यतो हस्तस्ततो दृष्टि।
यतो हस्तस्ततो दृष्टि।
यतो दृष्टिस्ततो मनः।
यतो दृष्टिस्ततो मनः।
यतो मनःस्ततो भावः।
यतो मनस्ततो भावः।
यतो भावस्ततो रसः।
यतो भावस्ततो रसः।
यतो हस्तस्ततो दृष्टि।
यतो हस्तस्ततो दृष्टि।
यतो दृष्टिस्ततो मनः।
यतो दृष्टिस्ततो मनः।
यतो मनस्ततो भावः।
यतो मनस्ततो भावः।
यतो भावस्ततो रसः।
यतो भावस्ततो रसः।
Okay, one tip on acting I will tell you. ଆମେ ସବୁବେଳେ କନଫ୍ୟୁଜ ହଉ ଆକ୍ଟିଂ କଲାବେଳେ regarding bhava and rasa. Many times, many, many times, actor confused what is bhava and what is rasa. ବୁଝିପାରୁଛ ତ? ଭାବ ମାନେ ଭାବନା, ଭାବନା ମାନେ ଫିଲିଙ୍ଗସ୍। Good, very feelings. ଗୋଟିଏ ଜିନିଷକୁ ଦେଖିଲେ ଆମର ମନ ଭିତରେ ଗୋଟେ ଆବେଳ ହୁଏ, ଆନ୍ଦୋଳିତ ହୁଏ, ଉଦ୍ବେଳିତ ହୁଏ। ସିଏ ଯେକୌଣସି ଉପାୟରେ ହେଉନା କାହିଁକି, ଦେଖିଲେ କାହାକୁ ଘୃଣା କରୁଛ, କାହାକୁ ଭଲ ପାଉଛ, କାହାକୁ ଦେଖିଲେ ଏକଦମ ତମ ଆଖିରେ ଚମକ ଆସିଯାଉଛି, ଖୁସି ଲାଗୁଛ। ଟାଇମ୍ ଟୁ ଟାଇମ୍ ସିଚୁଏସନରେ ଆମେ ଅଲଗା ଅଲଗା। ଯେକୌଣସି ଗୋଟେ ଦିନ ଭିତରେ, କାଲିଠୁ କାଲି ସକାଳଠୁ ଆଜି ସକାଳ ପର୍ଯ୍ୟନ୍ତ, କାଲି ସକାଳଠୁ କାଲି ରାତି ଭିତରେ ନିଜ ଲାଇଫକୁ ଦେଖ, କେତେ ପରିସ୍ଥିତି ଭିତରେ ଆମେ ଗତି କରିଛୁ। ସେଇ ଭାବ କଣ୍ଟିନ୍ୟୁ ହୁଏ ନା। That is called ଭାବ। ସିଚୁଏସନରେ ନିଜକୁ ରଖିଦେବା। ସୋ ଭାବ ଇଂଲିଶରେ କୁହାଯାଏ ଷ୍ଟେଟ୍ ଅଫ୍ ବିଇଙ୍ଗ, ମାନେ ଗୋଟିଏ ପରିସ୍ଥିତିରେ ଆମେ କିଭଳି ଯେଭଳି ଭାବରେ ବ୍ୟବହାର କରୁ, ହଁ, ନିଜକୁ ସେ ପରିସ୍ଥିତିରେ ଆମେ କେମିତି ରଖୁ।
ନିଜକୁ ନେଇ ଥୋଇଦେବା।
ଦୁଃଖ, ସୁଖ, ହସ, କାନ୍ଦ, ଲୁହ, ଆରି ଭିତରେ ଦୁନିଆ ଚାଲିଛି ତ। ସୋ ଅଭିନୟ ଯୋଉଟା, ଅଭିନୟଟା ସମାଜର ଇଏ, ମାନେ it's a recreation of life. I mean, sometimes you can say a representation of life. ଲାଇଫଟାକୁ ଆମେ ଯେଭଳି ଭାବେ ଦେଖିଲୁ, କାହାର ଲାଇଫ ହଉ, ତା ଲାଇଫ ହଉ, ତୋ ଲାଇଫ ହଉ, ଯାହା ଲାଇଫ ହଉ, ରାମର ଲାଇଫ ହଉ, ଶ୍ୟାମର ଲାଇଫ ହଉ, ଯଦୁର ଲାଇଫ ହଉ, ଯାହାର ବି ଲାଇଫ ହଉ, ଗାଈର ହଉ, କୁକୁରର ହଉ, ମେଣ୍ଢାର ହଉ, ଛେଳିର ହଉ, ଲାଇଫକୁ, ଲାଇଫ ମିନ୍ସ ଲାଇଫ, ସବୁ ମିଶି ତାକୁ ଯେତେବେଳେ ଆମେ ଗୋଟେ ଜାଗାରେ ପ୍ରସ୍ତୁତ କରୁ, ସେ ବି ଜୀବନରେ କେତେ ହସ, କାନ୍ଦ, ଲୁହ, ଖୁସି ସବୁ ଯାହା ଥିବ, ଏଥିରେ ସବୁ ସେଟା ଆସିଗଲା। କିନ୍ତୁ ଆମେ ତ ସେ ଚରିତ୍ର ନୁହଁ। ଆମେ ଯେତେବେଳେ ଗୋଟେ କାହାଣୀ କରୁଛୁ, ରସାଳ ଆକ୍ଟିଂ କରୁଛି ବା ଅଧେ ଅଧେ ପ୍ଲେ କଲି ବା ଆମ ଓଡ଼ିଆ ପ୍ଲେ ଯାହା ଭିତରେ ଯଯାତି କଲି କି କପିଳେନ୍ଦ୍ର ଦେବ କଲି କି ଯାହା ବି ଆମ ଓଡ଼ିଆରେ ଅଛି, I am not that character. ମୁଁ ତ ସେ କ୍ୟାରେକ୍ଟର ନୁହଁ। ମୁଁ ତାକୁ ଦେଖିନି। ଧର ମୁଁ କଳାପାହାଡ଼ ରୋଲ କରୁଛି, କଳାପାହାଡ଼ ଓଡ଼ିଶା ସମସ୍ତେ ଜାଣିଛୁ, କଳାପାହାଡ଼ ରୋଲ କରୁଛି, but I am not Kalapahad. ମୁଁ ଯେତେବେଳେ ମୁଁ ସେ ନୁହଁ, ତେବେ ମୁଁ ତାକୁ ଆଣିବି କେମିତି ମୋ ଭିତରକୁ କରିବା ପାଇଁ? କରିବା ପାଇଁ ତ ଆମର ଶରୀର ଅଛି, ଏଇଟା ଆମର ଇନଷ୍ଟ୍ରୁମେଣ୍ଟ। ଆମର ଇନଷ୍ଟ୍ରୁମେଣ୍ଟ ହେଉଛି ତିନିଟା ଇନଷ୍ଟ୍ରୁମେଣ୍ଟ ଆକ୍ଟିଂର। One is body, through body we enact. Another is through our voice. That's this third is a mind, ବୁଦ୍ଧି, that is called intellect ବା ବୁଦ୍ଧି, ଧୀ ଶକ୍ତି ଓଡ଼ିଆରେ କୁହାଯାଏ, ବୁଦ୍ଧିମତ୍ତା। ବୁଦ୍ଧି ନଥିଲେ ତ ମଣିଷ ପପେଟ ହେଇଯିବ। ଯାହା ମୁଁ କହିବି ତମେ ସେୟା କରିବ। ଯେମିତି କମ୍ପ୍ୟୁଟରାଇଜ, କମ୍ପ୍ୟୁଟର ଯାହା ଅର୍ଡର କମାଣ୍ଡ ସେୟା କରିବ, ତାର ଇମୋସନ ନାହିଁ। ବୁଦ୍ଧି ଇମୋସନକୁ ବ୍ରିଙ୍ଗ କରୁଛି, ମେମୋରିକୁ ବ୍ରିଙ୍ଗ କରୁଛି ପଛକୁ। ସୋ ଏ ତିନିଟା ଆକ୍ଟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାଧ୍ୟମ। ଏ ତିନିଟାର ଗୋଟାର ଅଭାବରେ ସେ ଆକ୍ଟିଂ କରିପାରିବ ନାହିଁ। ଯଦି ଆକ୍ଟିଂ କରିବ, ସେ ଆକ୍ଟିଂଟା କ୍ରାଫ୍ଟ ହେଇଯିବ। Basic difference between craft and art. ଏଇଟା ଆର୍ଟ ନା କଳା, ଆଉ କ୍ରାଫ୍ଟ ମାନେ ଯୋଉଟା ଆମେ ଅଭ୍ୟାସ କରି ଯୋଉଟା ପ୍ରାକ୍ଟିସ କରୁଛୁ।
ହସ୍ତଶିଳ୍ପ।
ହସ୍ତଶିଳ୍ପ।
ହଁ, ଶିଳ୍ପ।
ଶିଳ୍ପ, କ୍ରାଫ୍ଟ, ବୁଝିପାରିଲ? ଆ ଭିତରେ ବେସିକ ଡିଫରେନ୍ସ କଣ ହଉଛି? କ୍ରାଫ୍ଟ ପାଇଁ ଆମେ ଆମର ବଡିକୁ ବି ୟୁଜ କରୁଛୁ। ଧର ପେଣ୍ଟର ବ୍ରଶକୁ ୟୁଜ କରୁଛି, ବୁଣାକାର ସେ ଧର ଲୁଗା ବୁଣୁଛି, ସେ ତନ୍ତ ୟୁଜ କରୁଛି। ଇନଷ୍ଟ୍ରୁମେଣ୍ଟ ଦରକାର, any instrument, through hands or through machine, no problem. ହାତ ଦ୍ୱାରା ହେଲେ ହ୍ୟାଣ୍ଡିକ୍ରାଫ୍ଟ ହେଇଯାଉଛି।
ହ୍ୟାଣ୍ଡକ୍ରାଫ୍ଟ।
ହାତ ତନ୍ତ ବୁଣା, ଇଏ କରା, ହାତ ବୁଣା, ସେଟା ହାତ ମେସିନ୍ ଯୋଉଟା କରୁଛି, କମ୍ପ୍ୟୁଟରାଇଜ ହେଇଯାଉଛି, technology involve, but that is craft. So କ୍ରାଫ୍ଟଟା anybody can learn it. Anybody in the world can learn craft. କିନ୍ତୁ ଆର୍ଟକୁ anybody cannot. କାରଣ ଆର୍ଟ ପାଇଁ ଏଇଟା ଦରକାର, କ୍ରାଫ୍ଟ ଏଇଟା ଦରକାର ନାହିଁ। ଧର ଜଣେ କରୁଛି, ସେ କଣ୍ଟିନ୍ୟୁଅସଲି କରୁଛି କରୁଛି, ଏଟା ବିଲକୁଲ ବ୍ରେନ୍ ଚିନ୍ତା ବି କରୁନି। ଧର ଫର ଏକ୍ଜାମ୍ପଲ, ଯିଏ ଭଲ ଘୋଡ଼ା ଦୌଡ଼ୁଛି, that is a craft. Practice କର। ରୁଟି ଦେଖି, ଢାବାରେ ରୁଟି ମିଳୁଛନ୍ତି, ମାନେ କଥାବାର୍ତ୍ତା ରୁଟି ମିଳୁଛି, ସେ କ୍ରାଫ୍ଟ। ତମେ ପାରିବନି, ଅଭ୍ୟାସ। So craft is achieved through practice. So ଆମେ ଆଜ୍ ଆନ୍ ଆକ୍ଟର ମୋର ବଡିଟା ଏତେ ପ୍ରାକ୍ଟିସ ହେଇଯାଉଛି through training either through teaching process or through Gurukul process or through rehearsals. Training ତ ଆମେ ସମସ୍ତେ ନଉଛୁ ସବୁବେଳେ ନା, ଆମେ ଆମକୁ ଟ୍ରେନ୍ କରୁଛୁ। ସେ ଟ୍ରେନିଂ ଥ୍ରୁରେ ବଡିଟା, ଭଏସଟା ଏତେ ପ୍ରାକ୍ଟିସ ହେଇଯାଉଛି ଯେ ଆମେ ବାସ୍ କରିଚାଲିଛୁ ଗୋଟେ ଢଙ୍ଗରେ, without thinking it becomes craft. So କ୍ରାଫ୍ଟରେ ବୁଝିପାରିଲୁ କି ମା? କ୍ରାଫ୍ଟ ସାଙ୍ଗରେ ଗୋଟିଏ ଜିନିଷ ଯଦି ଆଡ୍ ହେଇଯାଏ, ତେବେ ସେଟା ଆର୍ଟରେ ବଦଳିଯିବ। That is mind, that is called intellect, that is your human sensibility. Sensibility, ଆମର ଯୋଉ ଫାଇଭ ସେନ୍ସର ଯୋଉ ସଜାଗ ଜାଗୃତତା ଅଛି, ଯୋଉଟା ଆୱାରନେସ୍, ଆମର ପାଞ୍ଚଟା ସେନ୍ସର ଯୋଉ ଆୱାରନେସ୍ ଅଛି, ଏଇଗୁଡ଼ାକ ମିଶିବ ଯେତେବେଳେ କ୍ରାଫ୍ଟ ସାଙ୍ଗରେ, so craft plus sensibility is art. ଏତିକି ବୁଝିପାରିଲ?
Yes, sir.
So ଆର୍ଟଟାକୁ, theatre art is a kind of art. In theatre art, the instrument is your body and voice, and the operator is your mind.
Mind, yes.
Instrument କୁ ଅପରେଟ କିଏ କରୁଛି?
Mind.
Mind କରୁଛି। ସୋ ସେ ଯେତେବେଳେ, ସେଇଥିପାଇଁ ଆମେ କହୁଛୁ ଯେ ଯାହା ପଢେଇଲି, ତମ ମାଇଣ୍ଡ ଅଲଗା ରକମ ରିସିଭ କରୁଛି, ତମ ମାଇଣ୍ଡ ତମ ହିସାବରେ ରିସିଭ କରୁଛି, ତମ ମାଇଣ୍ଡ ତମ ହିସାବରେ ରିସିଭ କରୁଛି। So everybody's mind is not the same because we are not cloning. There is no cloning in human being. Cloning ବୁଝିପାରୁଛ ନା? ଛାପିଦେବା, ସେମ୍ ଟୁ ସେମ୍ ନୁହଁ। ମାଇଣ୍ଡ ଆମର ଆମକୁ ଅଲଗା କରୁଛି। ସେଇଥିପାଇଁ ଦିଟା ବ୍ଲଡ ବ୍ରଦର ବି ସେମ୍ ନୁହଁ, ଦିଟା ଯୋଡ଼ୁଆ ଭାଇ ବି ସେମ୍ ନୁହଁ। ଦି ଜଣଙ୍କର ଥିଙ୍କିଂ ପ୍ରୋସେସ ଅଲଗା। କିଏ ଗୋଟେ ଚୋର ହେଇଯାଉଛି, କିଏ ଗୋଟେ ସାଧୁ ହେଇଯାଉଛି। ସେଟା how it is, how we, ଦେଖ ମୁଁ କହିଲା, we can learn body, କାରଣ craft can be learned. Craft ଶିଖିପାରିବା। So I can learn my body exercise through different exercises. ଏସବୁ ଯାହା ହଉଛି ସବୁ ହଉଛି ବା ଆମର ଗେମ୍ସ ଚାଲିଛି, ଇଏ ଚାଲିଛି, ଇମ୍ପ୍ରୋଭାଇଜେସନ ଅଛି, ଆମେ ବଡିକୁ ଟ୍ରେନ୍ କଲୁ, ଭଏସ ପାଇଁ ହଜାର ଏକ୍ସରସାଇଜେସ୍ ଅଛି, ତାକୁ କଲୁ, କିନ୍ତୁ ଏଇଟା ତ କି କରିପାରିବେ? So that is why it is called, କୁହାଯାଏ acting cannot be learned, but it can be taught. Art cannot be learned. କଳା ଶିଖାଯାଇ ପାରିବନି। ମୁଁ ଚାହିଁଲେ ବି ଶିଖେଇ ପାରିବିନି। ମୁଁ ଯେତେବେଳେ ଫରିଦାବାଦରେ 2003-4ରେ ମୁଁ ଇନଷ୍ଟିଚ୍ୟୁଟ୍ ଗୋଟେ ଓପନ୍ କରିଥିଲି, ଆକ୍ଟିଂ ଇନଷ୍ଟିଚ୍ୟୁଟ୍, ତା ନାଁ ଥିଲା ସେ ସ୍କୁଲ ଅଫ, ଭୁଲିଗଲି, ସ୍କୁଲ ଅଫ ସିନେ ଆକ୍ଟିଂ, ଏମିତି କ'ଣ ନାଁ ଥିଲା, ପୁଣି ସ୍କା ଥିଲା, school of for cinema. ମୁଁ ଗୋଟେ କୋର୍ସ ଚଲେଇଥିଲି, ତିନିଟା ବ୍ୟାଚ୍ ବାହାର କରିଥିଲି ଆଉ all are now stars in Bombay. କିନ୍ତୁ ସେଇ ଟ୍ରେନିଂ ପ୍ରୋଗ୍ରାମରେ ତାର କାରଣ ଗୋଟେ ନିଶ୍ଚିତ ଫିସ୍ ଥିଲା, ଫିସ୍ ଦେବାକୁ ପିଲାମାନେ ରାଜି, ଅଲ୍ ଇଣ୍ଡିଆରୁ ପିଲା ଆସିଛନ୍ତି ମୋ ପାଖକୁ। କିନ୍ତୁ ବହୁତ ପିଲା କହିବେ, ସାର୍ ଆମେ ମାନେ ଫୋନ୍ କରିବେ ଯେ we want to join and I want to become Shahrukh Khan. ଆପଣ ଶାହରୁଖ ଖାନ କରିଦେବେ ଯଦି ମୁଁ ଆପଣଙ୍କୁ ଯାହା ପଇସା ମାଗି 3 ଲକ୍ଷ ଟଙ୍କା ଦେବି, ବୁଝିଲ? I want to become Amitabh Bachchan. ଗୋଟିଏ ସୱାଲ ତାଙ୍କ ପାଇଁ, ଯଦି ମୁଁ ଏଟା ତତେ ଅମିତାଭ ବଚ୍ଚନ କରେଇଦେବି, ମୁଁ ନିଜେ ହେଇପାରିଲିନି। ହଁ, ମୁଁ ଯେତେବେଳେ ନିଜକୁ ଅମିତାଭ ବଚ୍ଚନ କରିପାରିଲିନି, ମୁଁ ତତେ କଣଟା କରେଇଦେବି? So better not to come, to go to other school, ଯେହେତୁ ଅମିତାଭ ବଚ୍ଚନ କରିବ। ସୋ କେତେ ଭ୍ରଷ୍ଟ ହେଉଛି ମଣିଷ ମାଇଣ୍ଡ, କେତେ ମାନେ ଆମେ ଅନୁକରଣ ପ୍ରିୟ ହେଇଯାଉ। ଶାହରୁଖ ଖାନ ବନିବି, ଶାହରୁଖ ଖାନ ବନିବାକୁ ହେଲେ କଣ ତାର କଣଟା କରିବ? ତାର ଆଉଟରଟା ତ ଦବ, କ୍ରାଫ୍ଟଟା ଶିଖିଦବ ବା ତା ବଡି କେମିତି କରିଛି, ହେୟାର ଷ୍ଟାଇଲଟା କେମିତି ଚାଲୁଛି କେମିତି, ସେଇଟା ପ୍ରାକ୍ଟିସ କରିଦବ। That is called mimicry. ସଡ଼କ ଛାପ, ଯୋଉ ଗଳା ଚେଞ୍ଜ କରିକି ଭଏସ, ସେଟା କଣ art? That's not art, it's a craft. ଆର୍ଟରେ କଥା କହୁଛି, ଯଦି ତମେ ଆକ୍ଟିଂ କରିବାକୁ ଆସ, ଆଟଲିଷ୍ଟ ଆକ୍ଟିଂ ତମକୁ ନିଜର ଆତ୍ମା ସାଙ୍ଗରେ ପରିଚୟ କରୁଛି। You know yourself first. ତମେ ଯଦି କହିବ ମୁଁ ଅମିତାଭ ବଚ୍ଚନ ହେବି, ତ ଅମିତାଭ ବଚ୍ଚନର ସବୁ ହେଇଯିବ, ତା ସୋଲଟା ତ ହେଇପାରିବନି, ତା ମାଇଣ୍ଡଟା ତ ତମକୁ ଦେଇପାରିବନି। So why you are wasting, କହିବାର ଅର୍ଥ ହେଲା, ସେଇ ପିଲାମାନଙ୍କୁ ମୁଁ କହୁଥିଲି, why you all are wasting your time finding which is not for you? ତମେ ଯେତେବେଳେ ଅମିତାଭ ବଚ୍ଚନ ହେଇପାରିବ ନା, ଫାଲତୁରେ ସେ ମରିଚିକା ପଛରେ ଦୌଡ଼ିକି ଲାଭ କିଛି ନାହିଁ। 6 ମନ୍ଥ ପରେ you become frustrated. ବା ବର୍ଷେ 2 ବର୍ଷ ପରେ ଯାଇ ଫିଲ୍ମରେ ଆକ୍ଟିଂ କରିବ, ବମ୍ବେ ଯିବ, ମୁମ୍ବାଇରେ ଆଉ ଅମିତାଭ ବଚ୍ଚନ ଭଳିଆ ଆକ୍ଟିଂ କରିବ, ଯୋଉଟାକି ଅମିତାଭ ବଚ୍ଚନ ନୁହଁ, ଆଉ ତାର 1/3 1/4 ବି କରିପାରିବ ନାହିଁ। ତ କଣ କରିବ? ଧୀରେ ଧୀରେ ଫ୍ରଷ୍ଟ୍ରେଟେଡ ହେଇଯିବ, କାମ ମିଳିବନି, ଆଉ ସତ୍ୟ ସାରଙ୍କୁ ଗାଳି ଦେବ। ଅର୍ଥ ହେଲା ନା ଯେ କି ମୁଁ ଯେ କହିଥିଲା ଅମିତାଭ ବଚ୍ଚନ ବନେଇବା ପାଇଁ, ବନେଇ ପାରିଲା ନାହିଁ। ତା ଅପେକ୍ଷା it is always better, actor ମୁଁ କହେ, ଟୁ ଅଣ୍ଡରଷ୍ଟାଣ୍ଡ your self. ନିଜକୁ ଚିହ୍ନ, ନିଜକୁ ଚିହ୍ନ। ଦେର ନିଜ ଭିତରେ ଅପାର ସମ୍ଭାବନା ଅଛି, ଅପାର ଅପାର ସମ୍ଭାବନା। If one wants, one can become stars of the stars. ଯେକୌଣସି ଜାଗା ତମେ ଆକ୍ଟିଂ ଯାହା ବି କରୁଛ ବା ଯାହା ବି ପାନ ଦୋକାନଟେ ଖୋଲ ନା କାହିଁକି, ଆଟଲିଷ୍ଟ ଟ୍ରୁଥଫୁଲ ହବା ଦରକାର, to be truthful to yourself. So ଅଭିନୟ ଯେତେବେଳେ ଆମେ କରୁ, first you understand your own self. ମୋର ଲିମିଟେସନ କ'ଣ ଅଛି? ହଁ, ଧର ମୁଁ ମୋର ଲିମିଟେସନ, ବଡିର ଲିମିଟେସନ, ମୁଁ ପତଲା, ଦୁବଲା ପତଲା। So how to use that body into the character? So character is important, not you. Getting a point? ତମେ ଏଇ ବଡିରେ ସେଇ କ୍ୟାରେକ୍ଟରକୁ କିଭଳି ଭାବେ ଧାରଣ କରିବ, ଆଉ ସେଇ କ୍ୟାରେକ୍ଟର ସିଏ ତା ବଡିରେ ଯେମିତି ଧାରଣ କରିବ, ସେମ୍ ହବ ନାହିଁ, ଅଲଗା ହବ। ଆଜି ଯଦି କାଳିଦାସ ରୋଲ ମୁଁ କରିବି, ଅଲଗା ହବ, ସିଏ କଲେ ଅଲଗା ହବ, ସିଏ କଲେ ଅଲଗା ହବ, ତମେ କଲେ ଅଲଗା ହବ, ଅଲଗା ହିଁ ହବ, ସେମ୍ ହେଇପାରିବ ନା। ସୋ ଯୋଉଟା ହେଇପାରିବନି ସେ ତା ପଛରେ ଯିବା, ଯାଇକି ଟାଇମ ୱେଷ୍ଟ କରିବା କୌଣସି ଆବଶ୍ୟକତା ନାହିଁ। Getting a point? So acting ଥ୍ରୁରେ ଆମେ ପ୍ରଥମେ ନିଜ ବଡିଟାକୁ ଚିହ୍ନୁ, to understand your own body, own body, your voice. ମୋ ଭଏସର ରେଞ୍ଜ କେତେ, ମୁଁ ସେଇ ରେଞ୍ଜ ଭିତରେ ନିଜକୁ ମ୍ୟାନେଜ କରିବାକୁ ପଡ଼ିବ। ମୁଁ ଚାହିଁଲେ ତ ବହୁତ, ଧର ମୋ ଭଏସ ଉପରକୁ ଯାଉନି, ମୁଁ କଣ କରିବି? ପ୍ରାକ୍ଟିସ କରିବି। ପ୍ରାକ୍ଟିସରେ କିଛି ଆଚିଭମେଣ୍ଟ ହବ, ପୁରା ଆଚିଭମେଣ୍ଟ ହେଇପାରିବନି। So in your range, how you will modulate it, ସେଟା ତମକୁ ଚିନ୍ତା କରିବାକୁ ପଡ଼ିବ brain. Through this body, how will do this character? କ୍ୟାରେକ୍ଟରକୁ କେମିତି କରିବାକୁ ପଡ଼ିବ। ତେଣୁ ମୋ କ୍ୟାରେକ୍ଟରାଇଜେସନ ଅଲଗା ହବ, ତମ କ୍ୟାରେକ୍ଟରାଇଜେସନ ଅଲଗା ହିଁ ହବ ସେ ଚରିତ୍ର ପାଇଁ। ବୁଝିଲ? ସୋ ଏଇ ଅବସ୍ଥାରେ ଯେତେବେଳେ ଆମେ ଅଭିନୟରେ କୌଣସି ପରିସ୍ଥିତିରେ ନିଜକୁ ରଖୁ ଟୁ କ୍ରିଏଟ୍ ଇମୋସନ, ଭାବ ପ୍ରକଟ କଲେ ଯୋଉଟା ଦର୍ଶକ ପାଖରେ ପହଞ୍ଚୁଛି ସେ ଭାବରୁ ସେଇଟା ରସରେ ବଦଳି ଯାଉଛି। ବୁଝିଲ ତ? ରସର ଉତ୍ପତ୍ତିଟା ହଉଛି ଭାବରୁ। ରସର ଉତ୍ପତ୍ତି ହେଲା ଭାବରୁ। ଧର ଗୋଟେ ସିଚୁଏସନରେ ମୁଁ କିଛି ଗୋଟେ ଡେଥ୍ ହେଇଗଲା, ମୁଁ କାନ୍ଦୁଛି ବା ଭାବ ପ୍ରକଟ କଲି, ମୁଁ ସେ ସିଚୁଏସନ ନିଜକୁ ରଖିଛି, depending on my limitation of my voice and body. Remember, ଯଦି ମୁଁ ମୋ ବଡିକୁ ଚିହ୍ନିନି, ତେବେ ହୁଏତ ଏକ୍ଜାଜରେସନ ହେଇଯାଇପାରେ, ମେଲୋଡ୍ରାମା ହେଇଯାଇପାରେ ବା ଆଉ କିଛି ହେଇଯାଇପାରେ, ମୁଁ ଜାଣିପାରିବିନି। ମୋ ଭଏସକୁ ମୁଁ କଣ୍ଟ୍ରୋଲ କରିଛି, ବଡିକୁ କଣ୍ଟ୍ରୋଲ କରିଛି, କଣ୍ଟ୍ରୋଲିଂ ମୋ ପାଖରେ ଅଡିଏନ୍ସ ଅଛନ୍ତି, ମୁଁ ଏଟା ବି ଧ୍ୟାନ ରଖିଛି ଅଡିଏନ୍ସ ଅଛନ୍ତି ବୋଲି ମୁଁ ସେଇ ସିଚୁଏସନରେ ନିଜକୁ ରଖିଦେଇଛି। ମୁଁ ଯେତେବେଳେ ସିଚୁଏସନ ରଖିଲି, ମୁଁ ନିଜେ ମୋ କ୍ୟାରେକ୍ଟରରେ ମୁଁ ସେ ଅଭିନୟ କରୁଛି, ସେ ଭାବ ଯେତେବେଳେ ପ୍ରକଟ କଲି, ମୁଁ କାନ୍ଦିଲି। ଧର କ୍ରନ୍ଦନ ଭାବ ଅଛି, କ୍ରନ୍ଦନ ବା ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଲା ବେଳକୁ ୟାର ଯୋଉ ରେଜଲ୍ଟଟା ବାହାରୁଛି, ଟୋଟାଲ ରେଜଲ୍ଟଟା ବାହାରୁଛି, ସେ ରେଜଲ୍ଟଟା କିଏ ପାଉଛି?
ଦର୍ଶକ।
ସୋ ଦର୍ଶକ ସେଟା ତାର ରସ ଉତ୍ପତ୍ତି, ସେ ଖୁସି ହେଇଯାଉଛି, ସେ କାନ୍ଦୁଛି, ସେ ହସୁଛି, ସେ କ୍ଲାପିଂ କରୁଛି। ହଁ, ସୋ ତମର ଅଭିନୟର ଭାବରେ ଦର୍ଶକ ଆତ୍ମକବି ବିଭୋର ହଉଛି, ବିମୋହିତ ହଉଛି।
ବିମୋହିତ।
ଏବଂ ତେଣୁ ଏଇଠି କୁହାଯାଏ ଭାବ is for actors, ରସ is for audience. ରସ is not for actors. ଟିକେ ରିଫ୍ଲେକ୍ସନ ଆସିପାରେ, କିନ୍ତୁ ତମେ ଯଦି ରସକୁ ପ୍ରାପ୍ତି କରିବ, କଣ ହବ? ଆକ୍ଟର ଯଦି ରସକୁ ପ୍ରାପ୍ତ କଲା, କଣଟା ତାର ହବ କୁହ? କାରଣ ତମେ ନିଜେ ବିମୋହିତ ହେଇଗଲ ନିଜ ଚରିତ୍ରରେ, ସେଲ୍ଫ ଇଣ୍ଡଲ୍ଜ ହେଇଗଲ। ଇଣ୍ଡଲ୍ଜ ବୁଝିପାରୁଛ? ତମେ ଆତ୍ମମୁଗ୍ଧତାରେ ପଶିଗଲ। ହଁ, ଗୋଟେ ସିଚୁଏସନରେ ତମେ କାନ୍ଦୁଛ, ଏତେ ଜୋରେ କାନ୍ଦୁଛ, ନେକ୍ସଟ ସିଚୁଏସନରେ ଅଛି ଆଉ ଅଫିସରେ ଦପ୍ତରରେ ବସି ଟାଇପିଂ କରୁଛ, କା ସାଙ୍ଗେ ଗପ। ସୋ ଏତେ ଆତ୍ମବିଭୋର ହେଇଯାଇଛି ଯେ ମୁଁ ବାହାରି ପାରୁନି ସେଠୁ କାମ। ସୋ ନେକ୍ସଟ ସିନ୍ରେ ମୁଁ କରିପାରିବିନି। ସୋ ଆକ୍ଟର ସବୁବେଳେ କନସିୟସ୍ ଆଉ ସବକନସିୟସ୍ ଭିତରେ ହିଁ ଚାଲେ, ଅନକନସିୟସ୍ ହବନି।
ବା ଅଚେତନ ହବା କଥା ନୁହଁ, ବେହୋସ ହବା କଥା ନୁହଁ। ବେହୋସ ମାନେ ଏକଦମ ଏମିତି ବେହୋସ ନୁହଁ, ବେହୋସି କି ହାଲତ ମାନେ ମୁଁ କଣ କରୁଛି ମୁଁ ଜାଣିନି, ସେଟା ପାଗଳାମି, ବୁଝିଲ? ଭାବ ରସ ଅଡିଏନ୍ସ କ୍ଲାପିଂ କଲା, ହସିଲା, ଇଏ ହେଇଗଲା, କିନ୍ତୁ ମୁଁ ଜାଣିଛି ମତେ କୋଉଠି କଣ୍ଟ୍ରୋଲ କରିବାକୁ ପଡିବ, କେତେ ବାଟ ପର୍ଯ୍ୟନ୍ତ ଯିବ ଏବଂ ସେଠୁ ମତେ ଫେରିବାକୁ ପଡିବ। ମୁଁ ଯଦି ନ ଫେରି ପାରିଲି କଣ ହବ? ତା ଭିତରେ ଚାଲିଗଲି। ସୋ ମୁଁ ରସକୁ ଏନ୍ଜୟ କରିବାକୁ ଲାଗିଲି। ମୁଁ ଆଉ ଏତେ ବିଭୋର ହେଇଗଲି। ଫର ଏକ୍ଜାମ୍ପଲ, ମୁଁ କହିଥିଲି ଯୋଉ ପ୍ରହ୍ଲାଦ ନାଟକରେ ସେ ତାକୁ ଫାଡ଼ିଦେଲା, ତା ଅନ୍ତର୍ଭୁଜା ବାହାରି ଆସିଲା, ସେଇଟା କଣ ହେଲା? Because he attain into the state of rasa. ସେ ଭାବ ଉପରକୁ ପଳେଇଗଲା, ଭାବାତୀତ ଭାବ ଉପରକୁ ଯାଇକରି ସେ ତା ରସଟାକୁ ଏନ୍ଜୟ କରିବାକୁ ଲାଗିଲା ଏବଂ ସେ ନିଜକୁ ଭୁଲିଗଲା। ଭୁଲି ତା ପେଟ ଫାଡ଼ିଦେଲା, ରକ୍ତ ବାହାରିଗଲା। Actor should know where to stop. କେତିକି ମତେ କେତିକି ଇମୋସନକୁ ଥ୍ରୋ କରିବାକୁ ପଡ଼ିବ, ଯାହାଫଳରେ ଅଡିଏନ୍ସ ତା ଆଗକୁ କ୍ୟାରି କରିବ। ଅଡିଏନ୍ସ ରସକୁ କ୍ୟାରି କରୁଛି। ଅଭିନୟର ଅର୍ଥ କଣ? ଅଭିନୟ ଦିଟା ତିନିଟା ଶବ୍ଦର ସଂଯୋଗ, ଅଭି ନେ ଏୟ ସାଂସ୍କ୍ରିଟରେ। ଅଭି ମିନ୍ସ ଇମିଡିଏଟ, ଅଭି ଅଭି ମାନେ ବର୍ତ୍ତମାନ କଥା, ବର୍ତ୍ତମାନ ଅଭି। ନେ ମିନ୍ସ ले जाना, ଏୟ ମିନ୍ସ ଭାବ, ଭାବକୁ आगे କ୍ୟାରି कर ले जाना। ସେଟା କାହାର ଦାୟିତ୍ୱ ରହିଲା? ଅଭିନେତା। ଅଭିନେତାର କାମ ହେଲା ଯୋଉ ଭାବକୁ ତମେ ପ୍ରକଟ କରୁଛ, ବର୍ତ୍ତମାନ ଇମିଡିଏଟଲି ଯୋଉ ଭାବ ଆସୁଛି, ତାକୁ वहां तक ପହଞ୍ଚା ଦେବା। ସେଠି ପହଞ୍ଚା ଭାବକୁ ପହଞ୍ଚା ଦେବି, ରସକୁ ନୁହଁ। ସେ ଭାବ ଯିଏ ସ୍ୱାଦ ଦେଲା, ପାନ ଦେଲା, ସିଏ ରସରେ ବିମୋହିତ ହେଲା। ସେ ପାଇଲା, ମୁଁ ରସଗୋଲାଟା ଦେଇଦେଇଛି, ହଁ, ମୁଁ ପିଇନି ତାକୁ। ମୁଁ ଯଦି ରସଗୋଲା ଖାଇଗଲି, ତା ପାଇଁ କଣଟା ରହିବ? ସିଠା ରହିଯିବ। ହନି ସବୁ ମୁଁ ଖାଇଗଲି ତ ରହିବ କଣ? ତା ସିଠାଟା ରହିଯିବ, ସେଥିରେ କିଛି ନଥିବ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ହଁ?
ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ହଁ, କୁହ।
ଆମେ ଯେତେବେଳେ କ୍ୟାରେକ୍ଟର ପ୍ଲେ କରୁଛୁ, ଆମେ ଆମକୁ ଏନ୍ଜୟ କରିବା କଥା ନୁହଁ, ସେଇଟା ନା କଣ ସାର୍?
ଏନ୍ଜୟ କଥା ଏଠି ଏନ୍ଜୟମେଣ୍ଟର ପ୍ରଶ୍ନ ଉଠୁନି। ଏଠି ତ ତମେ ସେ ସିଚୁଏସନ ଭିତରେ ଅଛ। ତମେ ଯଦି ନିଜେ ଏନ୍ଜୟ କରିବ ତ ସିଏ କଣଟା ଏନ୍ଜୟ କରିବ?
ଏଇଟା ଏଥିପାଇଁ କରିବାନି, କାହିଁକିନା ପୁଣି ଆମକୁ ବ୍ୟାକ୍ ଯାଇକି ଆଉ ଅଲଗା ଜିନିଷରେ।
ସେଇଟା କୁହାଯାଏ କନସିୟସ୍ ସବକନସିୟସ୍। କେତେବେଳେ ଦେଖ, ଅଡିଏନ୍ସ ଆକ୍ଟରର ଦିଟା ଚେହେରା ଦେଖେ, ଦିଟା ଚେହେରା ଦେଖେ। ଏକ ତ ତମକୁ ଦେଖୁଛି ଗୋଟେ ଚେହେରା, ତମ ଭିତରେ ଯୋଉ ଚରିତ୍ରଟା ଅଛି, ତମେ ଯୋଉ ଚରିତ୍ରଟା କରୁଛ, ସେ ଚରିତ୍ରକୁ ବି ଦେଖୁଛି। At one point of time, audience sees two faces. इसलिए it's a duality of acting, duality. Duality means ତ ଆକ୍ଟର ବି ଗୋଟିଏ ସମୟରେ ଦିଟା ସ୍ଥିତିରେ ରହେ। ଆକ୍ଟର ଯଦି ନିଜକୁ ଚରିତ୍ର 100% ଚରିତ୍ରକୁ ସବମିଟ କରିଦେଲା, 100% ମୁଁ ଚରିତ୍ରରେ ପଳେଇଗଲି, ତେବେ ମୁଁ ରହିଲି ନାହିଁ, ମୁଁ ରହିଲି, then who will control the character? କ୍ୟାରେକ୍ଟରକୁ କିଏ ଅପରେଟ କିଏ କରିବ? କ୍ୟାରେକ୍ଟରକୁ ଅପରେଟ କିଏ କରୁଛି? ନିଜେ ନା? ତମେ ଯଦି ତମକୁ ପୁରାଟା ସରେଣ୍ଡର କରିଦେଲ ବିଲକୁଲ, ମାନେ ତା ମାନେ ବେହୋସ ହେଇଗଲା, ତମେ ଛାଡ଼ିଦେଲ ପୁରା, ଯା ଯା। ସୋ ଆକ୍ଟର ଯଦି କଣ୍ଟ୍ରୋଲ ଲୁଜ କଲା କ୍ୟାରେକ୍ଟର ଉପରେ, କ୍ୟାରେକ୍ଟର, ତାହେଲେ characters are like wild horses. Any character is like wild horses, ମାନେ ଜଙ୍ଗଲି ପାଗଳ ଘୋଡ଼ା। ବୁଝିପାରିଲ? ଘୋଡ଼ା ଯଦି ଲଗାମଟା ତମେ ଛାଡ଼ିଦେବ, କଣଟା ହବ? କୁଆଡ଼େ ଯିବ?
ଦିଶାହୀନ।
ଦିଶାହୀନ ହେଇଯିବ, ତମକୁ ପକେଇଦବ, ମାରିଦବ। ତେଣୁ ତା ଉପରେ ଯିଏ ବସିଛି, ସେ ତାକୁ କଣ୍ଟ୍ରୋଲ କରୁଛି ଏବଂ ସ୍ପିଡ ବି ଦଉଛି। ଏଇଟା ନୁହଁ କଣ୍ଟ୍ରୋଲ ଧୀରେ ଧୀରେ ଯାଉଛି, ଯୋଉଠି ସ୍ପିଡ ଦବା କଥା ଦଉଛି, ଯୋଉଠି ସ୍ଲୋ କରିବା କଥା କରୁଛି, ଯୋଉଠି ତାର ଆଉ କିଛି କରିବା କଥା।
ଜମ୍ପ କରିବା।
So similar way, similarly in acting, the characters are like horses. ତା ଉପରେ କିଏ ବସିଛି? Who is sitting above the horse? Actor. ତା ହାତରେ କଣ ଅଛି? ସେ ଲଗାମଟା, ତା ଇମୋସନ। କେତେ ଛାଡ଼ିବ, କେତେ କଣ୍ଟ୍ରୋଲ କରିବ, ଇମୋସନ ରୂପୀ ଲଗାମ। That emotion is to be controlled by the actor, not by the audience. ତେଣୁ ଆକ୍ଟର ଯଦି କମ୍ପ୍ଲିଟଲି ତାକୁ ଏନ୍ଜୟମେଣ୍ଟ କରିବାକୁ ଲାଗିବ, ଧାଉଁକି ପଡି ପଡ଼ିବ। ୟାଠୁ ବଢିଆ ଏକ୍ଜାମ୍ପଲ ଆଉ କିଛି ନାହିଁ।
Yes sir.
Acting is like, our characters are like horses. କିନ୍ତୁ ତାକୁ କଣ୍ଟ୍ରୋଲ କରୁଛି, କନସିୟସଲି ମୁଁ କଣ୍ଟ୍ରୋଲ କରୁଛି। ତ ତମର ସବକନସିୟସ ମାଇଣ୍ଡରେ ସବକନସିୟସ୍ ମଣିଷ ଦିଟା ଚେତ ଅବସ୍ଥାରେ ମଣିଷ ପରଫର୍ମ କରେ, ସବକନସିୟସ୍ ଆଣ୍ଡ ଅନକନସିୟସ୍।
ଚେତନ, ଅବଚେତନ।
ଚେତନ, ଅବଚେତନ। କେତେବେଳେ ତମେ ଚେତନ ଅବସ୍ଥାରେ ରହୁଛ, କେତେବେଳେ ଅବଚେତନକୁ ଯାଉଛ। ସେ it is like this. କେତେବେଳେ କ୍ୟାରେକ୍ଟର ସାମ୍ନାକୁ ପଳେଇ ଆସୁଛି, କେତେବେଳେ କ୍ୟାରେକ୍ଟର ପଛକୁ ଯାଇ ତମେ ଆଗକୁ ଆସୁଛ। ଆମ ଇଣ୍ଡିଆ ଥିଏଟରରେ ଏଇଟା ବହୁତ ଭଲ ଭାବରେ କରାଯାଇଛି, in and out, in and out. ମୁଁ ସବୁବେଳେ କହେ, କେତେବେଳେ କ୍ୟାରେକ୍ଟର ହେଭି ହୋଇଯାଉଛି, କେତେବେଳେ ଆକ୍ଟର ହେଭି ହେଇଯାଉଛି। That's the story telling process. ତମେ ଆକ୍ଟର, ମୁଁ ତମକୁ ନାରେଟ୍ କରୁଛି କାହାଣୀ, all of a sudden I become a character. ହଁ, ପୁଣି କିଛି ସମୟ ପରେ narrate. So every time, sometimes it is visible, sometimes it is not visible. Storytelling ରେ complete visible. କେତେବେଳେ କ୍ୟାରେକ୍ଟର ରେ ରହିକି ଅଭିନୟ କରୁଛି, କେତେବେଳେ କ୍ୟାରେକ୍ଟର ବାହାରକୁ ଆସିକି ସେ କ୍ୟାରେକ୍ଟର ଦେଖିଲେ କେମିତି କଣ କରୁଥିଲା, ମୁଁ ତାକୁ କହୁଛି। କିନ୍ତୁ in realistic acting also this in and out is always there. ତମେ ଯେତେବେଳେ କ୍ୟାରେକ୍ଟର ସବକନସିୟସକୁ ପଳେଇ ଯାଉଛି, ଚରିତ୍ରଟା ଆଗକୁ ଅଛି, ଚରିତ୍ରଟା କନସିୟସ ଷ୍ଟେଜରେ ଅଛି, ତ ଚରିତ୍ରଟା ବେଶୀ ହାବି ହଉଛି। କିନ୍ତୁ ଇମିଡିଏଟଲି ଯୋଉ ସବକନସିୟସ ବ୍ରେନରେ ଆକ୍ଟର ଅଛି, ବୁଝିପାରିଲେ, ଆକ୍ଟର ପଛର ପଟରେ କଣ୍ଟ୍ରୋଲ କରୁଛି, କିନ୍ତୁ ସବକନସିୟସରେ ଟିକେ ଅର୍ଦ୍ଧନିଦ୍ରା ଅବସ୍ଥାରେ ଅଛି, ସୋ that ଚରିତ୍ର ପୁରା ଫ୍ଲରିଶ ହେଇଅଛି। ଯେତେବେଳେ ଚରିତ୍ର କିଛି ଏଇ ସ୍ଥିତିରେ ତାକୁ ପଛକୁ ଫେରିବାକୁ ପଡୁଛି, ସେତେବେଳେ ମୁଁ ପୁଣି ଜାଗ୍ରତ ହଉଛି। ବୁଝିପାରିଲ?
ଆଜ୍ଞା।
ଏଇ ଯୋଉ ଗେମ୍ଟା, that is called seeming and being. Seeming means it seems like, for example, ମୁଁ କରୁଛି ରାମର ରୋଲ, ମୁଁ ରାମର ଚରିତ୍ରକୁ କରୁଛି। So I seems to be Rama, I am not Rama. Seeming ମାନେ କଣ? ମୁଁ ରାମ ଭଳି ଲାଗୁଛି, ମୁଁ ରାମ ନୁହଁ। ବା ମୁଁ ସୀତା ଭଳି ଲାଗୁଛି, ମୁଁ ସୀତା ନୁହଁ। କାରଣ ସୀତା ତ ଗୋଟେ ଚରିତ୍ର, ସେ ଚରିତ୍ରକୁ ମୁଁ କରୁଛି, ବୁଝିଲ? ସୋ ମି ବିକମ୍ ଇମ୍ପୋର୍ଟାଣ୍ଟ ହେଇଗଲା ନା। କିଏ କରୁଛି? ମି is Ram, ମୁଁ କରୁଛି। ସୋ ମୋ ବଡି ଦ୍ୱାରା ସେଟା ହଉଛି, ନଟ୍ ସୀତାର ବଡି ମୁଁ ଜାଣିନି, କିନ୍ତୁ ମୁଁ ମୋ ବଡିକୁ ସୀତା ଭଳି ବ୍ୟବହାର କରୁଛି, ମୋ ଭଏସକୁ ସୀତା ଭଳିଆ ବ୍ୟବହାର କରୁଛି। So I seems to be Sita, ବୁଝିଲ ନା? ମୁଁ ସୀତା ନ ହେଇକି ମୁଁ ଶିବ ରୋଲ କରୁଛି। For example, I am Shiva, ଜଟା ଧରିକି। I seems to be Shiva, I am not Shiva, but at the same time I am Shiva. ନହେଲେ ଅଡିଏନ୍ସ କାହିଁକି ମୁଁ ଦେଖିବାକୁ ଆସିବ?
ହୁଏତ ଶିବ ମୋ ଭଳିଆ ଦେଖାଯାଉଛି ବୋଲି ଅଡିଏନ୍ସ ଭାବୁଥିବେ।
ଅଡିଏନ୍ସ ଭାବିବ ପ୍ରକୃତ ଶିବ। ଫର ଏ ଟାଇମିଂ ମଝିରେ ମଝିରେ ଯେତେବେଳେ ଅଡିଏନ୍ସ ଇନଭଲ୍ଭ ହୁଏ, ସେ ଭୁଲିଯାଏ ଯେ କ୍ୟାରେକ୍ଟରକୁ ଭୁଲିଯାଏ ନା, ସରି, ଆକ୍ଟରକୁ ଭୁଲିଯାଏ, କ୍ୟାରେକ୍ଟରକୁ ଦେଖେ, ତାକୁ ଲାଗେ ସତ ସତିକା। ନହେଲେ ଏଇ ଯୋଉ ସିରିଏଲ ଚାଲିଛି, ଘଟିଆ ସିରିଏଲ୍ସରେ ବି ହାତ ଯୋଡ଼ିକି କରୁଛନ୍ତି, ଆମ ମା ଭଉଣୀ ମାନେ ଦେଖ। କାହିଁକି ସେ ଯୋଉ ଦୂରୀଟା ମିଟିଯାଏ, ଯୋଉ ଡିଷ୍ଟାନ୍ସଟା, କ୍ୟାରେକ୍ଟର और ଆକ୍ଟର ଯୋଉ ଡିଷ୍ଟାନ୍ସଟା ଅଡିଏନ୍ସ ଧୀରେ ଧୀରେ ଭୁଲିଯାଏ। ଅଡିଏନ୍ସକୁ ଲାଗେ ଯେ ମୁଁ ରିଅଲିଟିକୁ ଦେଖୁଛି। ପୁଣି କିଛି ସମୟ ଲାଗେ, ଆରେ ନାଇଁ ନାଇଁ ନାଇଁ, ଏ ତ ଫଲାଣା ଲୋକ, ସତ୍ୟ ତ କରୁଛି ସେ ରୋଲଟା। ପୁଣି ଧୀରେ ଧୀରେ ସତ୍ୟ ରହିଲା, ଅନ୍ଧକାରକୁ ଧୀରେ ଧୀରେ ଯାଉଛି, ଚରିତ୍ରଟା ଆଗକୁ ଆସିଯାଉଛି ପୁଣି। So that is called suspending point, suspension. କେତେବେଳେ ଅନ୍ଧାର ଆଗ ଭିତରେ। Getting my point? So acting is very very difficult. ଏଇ ନିଜ ଭିତରୁ ବାହାରକୁ ପ୍ରକଟ ହବା ଏବଂ ବାହାରୁ ନିଜ ଭିତରକୁ ଆସିବା, ସିମିଂ ଆଣ୍ଡ ବିଙ୍ଗ, ଦେଖାଯାଉଛି କିନ୍ତୁ ନୁହଁ। ହଁ ନା ହଁ, ଆରେ ଆରେ, ତ ବିଲକୁଲ ରାମ ନା ନା ନା, ଏ ରାମ ନୁହଁ, ଇଏ ତ ଏ କାହ୍ନୁଆଟା ସେ ରୋଲ କରୁଛି। Somebody is doing it ନା। ଧୀରେ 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 ଅଡିଏନ୍ସ ଭାବିବ, ମାନେ ବେହୋସି ହାଲତକୁ ଗଲା ପୁଣି। ସେଟା କିଏ ଖେଳୁଛି? Who is playing with the audience? Actor. ବୁଝିପାରିଲ? So acting is very difficult. So ଆଜି ଏତିକି theoretical, we'll do some game. So ଏ ଲେସନରେ କଣଟା ଆମେ ଆଜି ଶିଖିଲେ?
ସାର୍, କଣ୍ଟ୍ରୋଲ, ବଡି କଣ୍ଟ୍ରୋଲ ରହିବା ଦରକାର।
Body control.
Mind control.
Mind. ସବୁ।